ବର୍ତ୍ତମାନ ଆସି ପହଞ୍ଚିଲୁ ମିଲେଟ୍ ଶକ୍ତି। ତ ଏଠି କ'ଣ ଅଛି ଟିକେ ଦେଖିବା। ତ ଏଇଠି ସବୁ ଗାଁ ପରିବେଶ କରିଛନ୍ତି, ଫୁଲ ଚାଷ ହେଇଛି, ରୋଡ଼ ହେଇଛି, ବାଦାମ ଚାଷ ଏଇସବୁ ଥୁଆ ହେଇଛି, ସବୁ ମାଣ୍ଡିଆ ଥୁଆ ହେଇଛି, ଚିନା ବାଦାମ ଚାଷ। ଆଉ ଏଇସବୁ ଏମିତି ଏଇ ସବୁ ଘର ବନା ହେଇଛି। ଠାକୁରଙ୍କ ଜଗନ୍ନାଥଙ୍କର ସାମ୍ନାରେ ଦେଖନ୍ତୁ, ବଢ଼ିଆ ମୂର୍ତ୍ତି ପାହାଡ଼ ଉପରେ ଅଛି। ତ ଗାଁ ପରିବେଶ ସବୁ ଦର୍ଶାଯାଇଛି। ଆଉ ଏଠି ସବୁ ମିଲେଟ୍ର ଦେଖନ୍ତୁ, ଇଏ ହେଉଛି ସବୁ ମିଲେଟ୍।
ଶଗଡ଼ ଦେଖ, ଶଗଡ଼ ଦେଖ, ଶଗଡ଼ ଗାଡ଼ି।
କାଇଁ?
ଛୋଟିଆ ଶଗଡ଼ ଗାଡ଼ି ଦେଖୁଛ?
ହଁ, ମିଲେଟ୍ଟା ଏଇଭଳିଆ ଦେଖିବାକୁ। ଇଏ ସବୁ ମିଲେଟ୍। ହଁ, ଏ ସବୁ ମିଲେଟ୍ର ଇଏ ଗୁଡ଼ା ଆଉ।
ମିଲେଟ୍ର ଜିନିଷ।
ହଁ।
ଇଏ କ'ଣ?
ଇଏ ଗୋଟେ କ'ଣ ଜିନିଷ, ଓଡ଼ିଆ ଲେଖା ହେଇଛି। କୁନ୍ଦ୍ରାବତୀ, ଶିକା, ଗୁପ୍ତେଶ୍ୱର, ଦଶହରା, ବଡ଼ ମାଣ୍ଡିଆ, ଅର୍ଜୁନ, ଲକ୍ଷ୍ମୀପୁର। ଏସବୁ ମାନେ ମାଣ୍ଡିଆର ନାଁ ବୋଧେ ସବୁ ମିଲେଟ୍ର। ତ ଏସବୁ ଥୁଆ ହେଇ ସବୁ ଭେରାଇଟି ଭେରାଇଟି ଏଇଠି ସବୁ ଲେଖା ହେଇଛି। ମାନେ ମାଣ୍ଡିଆଟା ପେଟ ପାଇଁ ବହୁତ ବଢ଼ିଆ, ଥଣ୍ଡା ରହେ, ତା ସହିତ ମାନେ ସବୁ ଇଏକୁ ମାନେ ଇଏ କରେ। ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ କୃଷି ଯନ୍ତ୍ରପାତି ମେଳାରେ। ତ ଏଇଠି ସବୁ କୃଷିର ସବୁ ଯାହା ସବୁ ସରଞ୍ଜାମ ସବୁ ଅଛି ଏଇଠି। ତ ତାଙ୍କର ସବୁ ଯେଉଁ ପୋକମରା ଔଷଧ ଇଏ ସିଏ ସବୁ ଏଇଠି ଅଛି। ତ ଭିତରେ ଚାଲନ୍ତୁ ଯିବା। କିଛିଟା ଆସେସରି ସବୁ ଅଛି କୃଷି ପାଇଁ, ଯେଉଁଟା ଯନ୍ତ୍ରପାତି ୟୁଜ୍ ହୁଏ। ତ ଯେଉଁମାନେ କୃଷିର ମାନେ ଜାଣିଛନ୍ତି, ସେ ସବୁ ମେସିନ୍ ବିଷୟରେ ଜାଣିପାରିବେ। ପଜ୍ ମାରିକି ସେଗୁଡ଼ା ପଢ଼ିଦେବେ।
ଆମାଉଣ୍ଟ 895 ନାଇଁ? 725।
ଆଚ୍ଛା, ଏଇଟା କ'ଣ ଅଛି? କୋନ ୱେଡ଼ର। ଏସବୁ ପଜ୍ ମାରିକି ଆପଣ ପଢ଼ିଦେବେ, କେତେ କ'ଣ ପ୍ରାଇସ୍ ଅଛି ଆମେ ଦେଖେଇ ଦେଉଛୁ। ତ ତାଙ୍କର ଏଇଟା ହେଉଛି କଣ୍ଟାକ୍ଟ ନମ୍ବର, ଦେଖିଦିଅନ୍ତୁ। ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକି ମଗେଇ ପାରିବେ ସବୁ ଜିନିଷ, କି ଆପଣ ଆସିକି ନିଜେ ବି ଦେଖିପାରିବେ। ତ ଏଇଟା କ'ଣ ଜିନିଷଟା ଆମେ ତ ଜାଣିନୁ। ଆପଣ ଏଇଟା କ'ଣଟା ଆମେ ଜାଣିପାରିବାନି, ଯିଏ କୃଷି ଉପରେ ଇଏ କରୁଥିବ ସେ ଜାଣିବ। ଏଇଟା କ'ଣ? ପାଦଚାଳିତ ଧାନ ଅମଳ ଯନ୍ତ୍ର। ଆଚ୍ଛା, ଇଏ ଧାନର ଅମଳ ଯନ୍ତ୍ରଟା। ଆଚ୍ଛା, ଇଏ କ'ଣ ଅଛି? ଇଏ ଗୋଟେ ଜିନିଷ ଅଛି, ଦେଖନ୍ତୁ ମେସିନ୍ଟା। ଏଠି ବୋଧେ ଧାନ ଫାନ ପଡ଼ୁଥିବ ଆଉ ସେ ଅମଳ ହେଉଥିବ, ସେଇ ହିସାବରେ ଏଇ ମେସିନ୍ଟା ହେଇଥିବ। ହଁ, ଇଏ ବି ସେଇ ଟାଇପ୍ର ଗୋଟେ କ'ଣ ଜିନିଷ ଅଛି। ଆଚ୍ଛା, ଏଠି ଗୋଟେ ବେଲ୍ଟ ଲାଗିଛି, ଏଠି ଗୋଟେ ମଟର ଲାଗିଛି, ଏଠି ଗୋଟେ ମଟର। ଏଇଟା ଶକ୍ତିଚାଳିତ ଧାନ ଅମଳ ଓ ଉଡ଼ାଣ ଯନ୍ତ୍ର। ସେଠି ବୁଲେଇଲେ ଏଠି ବୁଲୁଛି ଚକ୍ରିଟା, ମାନେ ମଟର ସାହାଯ୍ୟରେ ବୁଲୁଥିବ ଆଉ। ଆଚ୍ଛା, ତଳେ ମଟର ଲାଗିଛି। ହଁ, ତଳେ ମଟର ଲାଗିଛି ଏଇଠି, ହେଲା କି? ତଳେ ଲାଗିଛି, ତଳେ ମଟର ଲାଗିଛି। ନା, ଏଇ ଜିନିଷଟା ବି ସେଇଆ, ଇଏ ବି ସେଇ ଜିନିଷ। ଆପଣ ପଜ୍ ମାରିକି ଦେଖି ପାରିବେ। ତ ଭଲ ଭଲ ଜିନିଷ ଏଇଠି ଅଛି। ଆମେ ଏଠି ସବୁ ବଡ଼ ବଡ଼ ମେସିନ୍ ଅଛି, ସବୁ ଧାନ ଅମଳ ମେସିନ୍। ତ ଆପଣ ଯେଉଁ ନମ୍ବର ଯେଉଁ ଫ୍ଲାସ୍ କଲି, ତ ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ଏ ବହୁତ ହି ବଡ଼ ମେସିନ୍ଟା ଅଛି, ଦେଖନ୍ତୁ କେତେ ବଡ଼ ମେସିନ୍। ଏ ବର୍ଷ ଏତିକି ମେସିନ୍ ହିଁ ଆସିଛି, ଆର ବର୍ଷ ବହୁତ ଗୁଡ଼ିଏ ମେସିନ୍ ଆସିଥିଲା, ଟ୍ରାକ୍ଟର ଇଏ ସବୁ। ତ ମୁଁ ଚେଷ୍ଟା କରିଥିଲି ଏ ବର୍ଷ ଟ୍ରାକ୍ଟର ଯଦି ଆସେ ମୁଁ ଦେଖେଇଥାନ୍ତି, କିନ୍ତୁ ଏ ବର୍ଷ ସେଇଭଳିଆ କିଛି ଟ୍ରାକ୍ଟର ଆସିନି। ତ ଏଇଠି ତାର ଲେଖାଟା ଅଛି, ଏସବୁ ଲେଖା ଅଛି, ଆପଣ ପଜ୍ ମାରିକି ପଢ଼ିପାରିବେ କ'ଣ ସିଷ୍ଟମ୍ ଅଛି, କ'ଣ ଅଛି, କେତେ କ'ଣ ପ୍ରାଇସ୍ ପଡ଼ୁଛି। ତ ଏଠି ତିନିଟା ମେସିନ୍ ଏଇଭଳିଆ ଆସିଛି। ବହୁତ ହି ହେଭି ମେସିନ୍ ଅଛି, ଧାନ ଅମଳ ମେସିନ୍, କୁବୋଟା କମ୍ବାଇନ୍ ହାରଭେଷ୍ଟର। ଦେଖନ୍ତୁ, ତ ମୁଁ ବୁଲେଇ ଦେଖେଇ ଦେଉଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ନଏଜ୍ ଟିକେ ଆସୁଛି।
ତ ଇଏ ଗୋଟେ ଟାଇପ୍ର ମେସିନ୍ ଅଛି। ଏଇଟା ଗୋଟେ ବଡ଼ ବଡ଼ ମେସିନ୍ଟା ଅଛି। ଇଏ କ'ଣ ଅଛି? ଆଖୁ ଅମଳ ଯନ୍ତ୍ର। ଆଚ୍ଛା, ଇଏ ହେଉଛି ଆଖୁ ଅମଳ ଯନ୍ତ୍ର। ଦେଖନ୍ତୁ କେତେ ବଡ଼ ମେସିନ୍।
ପିଲା ଦେଖିଲେ କିଶୋର।
ଇଏ ହେଉଛି ଆଖୁ ଅମଳ ଯନ୍ତ୍ର। ଦେଖନ୍ତୁ କେତେ ବଡ଼ ଚକା ଅଛି। ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ବୁଝିଦେବେ ସବୁ ବିଷୟରେ। ତ ଏଇ ଏତିକି ହିଁ ଆସିଛି ଟୋଟାଲ। ତ ରହିଲି।
ଆଗକୁ ବହୁତ କିଛି ଅଛି। ଆଗ୍ରୋଟେକ୍ ଚାରିଟେବଲ ଟ୍ରଷ୍ଟର ସେବା, ଆଗ୍ରୋଟେକ୍ ଚାରିଟେବଲ ଟ୍ରଷ୍ଟର ସ୍ୱପ୍ନ, ଏସବୁ ବିଷୟରେ।